ଅନୁଭବଙ୍କ ନୂଆ ଫିଲ୍ମ ଦେଖି କାନ୍ଦିଲେ ବର୍ଷା। ତେବେ ଦର୍ଶକ ବନ୍ଧୁ, ଆପଣମାନେ କହି ରଖୁଛୁ କି ଅନେକ ଦିନ ବ୍ୟବଧାନ ପରେ ଏବେ ଗୋଟେ ଓଲିଉଡ଼କୁ ଫେରିଛନ୍ତି ସୁପରଷ୍ଟାର ଓଲିଉଡ଼ ହିରୋ ଅଭିନେତା ଅନୁଭବ ମହାନ୍ତି ଏବଂ ତାଙ୍କର ବର୍ତ୍ତମାନ ସମୟରେ ଏକ ନୂଆ ଓଡ଼ିଆ ମୁଭି ରିଲିଜ୍ ହେଉଛି, ଯାହାକୁ ଦେଖିବା ପାଇଁ କୋଣ ଅନୁକୋଣ ଲୋକମାନେ ଛାଉଁଛନ୍ତି ବର୍ତ୍ତମାନ ସମୟରେ ସିନେମା ହଲକୁ। ଏରି ଭିତରେ ଅଭିନେତ୍ରୀ ବର୍ଷା ମଧ୍ୟ ବାଦ ପଡ଼ୁନାହାନ୍ତି। ତେବେ ସ୍ୱାମୀ ଅଭିନେତା ଅନୁଭବ ମହାନ୍ତିଙ୍କ ଏହି ଫିଲ୍ମ ଦେଖିବା ପରେ କୁଆଡ଼େ ଭାବବିହ୍ୱଳ ହୋଇପଡ଼ୁଛନ୍ତି ଅଭିନେତ୍ରୀ ବର୍ଷା ପ୍ରିୟଦର୍ଶିନୀ ଏବଂ ବର୍ତ୍ତମାନ ସମୟରେ ସେ କାନ୍ଦୁଥିବାର ନଜର ଆସୁଛନ୍ତି। ଦର୍ଶକ ବନ୍ଧୁ, ଆମେ ଆପଣଙ୍କୁ କହି ରଖୁଛୁ କି ଏହି ଫିଲ୍ମଟିକୁ ଅଭିନେତା ଅନୁଭବ ମହାନ୍ତିଙ୍କ ଏବଂ ଅଭିନେତ୍ରୀ ବର୍ଷାଙ୍କର ପାରିବାରିକ ବିବାଦ କାହାଣୀ ସହିତ ବର୍ତ୍ତମାନ ସମୟରେ ମ୍ୟାଚ୍ କରୁଥିବା ଲୋକମାନେ ସବୁ ଟୁପୁଟାପ ହେଉଛନ୍ତି, ଯାହାକୁ ଶୁଣିବା ପରେ ଅଭିନେତ୍ରୀ ବର୍ଷା ମଧ୍ୟ ନିଜେ ଇମୋସନାଲ ହୋଇପଡ଼ି ପୁଅ କୋହପରା ହୋଇ କାନ୍ଦୁଥିବାର ନଜର ଆସୁଛନ୍ତି। ସେ ଘରର ଗୋଟିଏ କଣରେ ବସି ଏବେ ଅନୁଭବ ମହାନ୍ତିଙ୍କୁ ପାହୁନି ପାହୁନି କାନ୍ଦୁଥିବାର ଜଣାପଡ଼ୁଛି କି ପୁରୁଣା ସ୍ମୃତିକୁ ମନେ ପକାଇ, ନିଜ ପାରିବାରିକ ଘଟଣା ଦୁର୍ଘଟଣା ମନେ ପକାଇ ବର୍ତ୍ତମାନ ସମୟରେ କୁଆଡ଼େ କାନ୍ଦୁଛନ୍ତି ଅଭିନେତ୍ରୀ ବର୍ଷା ପ୍ରିୟଦର୍ଶିନୀ। ଦର୍ଶକ ବନ୍ଧୁ, ଆପଣମାନେ ମଧ୍ୟ ବର୍ଷାଙ୍କର କାନ୍ଦିବା ପଛର କ'ଣ ରହିଛି କାରଣ ନିଶ୍ଚିତ ଭାବେ କମେଣ୍ଟ କରି ଜଣାନ୍ତୁ।